ଦିଲ୍ଲୀକୁ ସହଯୋଗର ହାତ ବଢ଼ାଇଲା ଓଡ଼ିଶା। କୋଭିଡ ସ୍ଥିତି ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାସ୍ କରି ଦିଲ୍ଲୀରେ ଦେଖାଦେଇଥିବା ଅକ୍ସିଜେନ ସଙ୍କଟ ସମୟରେ ଦିଲ୍ଲୀକୁ ସହଯୋଗର ହାତ ବଢ଼ାଇଛନ୍ତି ନବୀନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଏନେଇ ନବୀନ ନିଜ ଆଡୁ ଫୋନ୍ କରିଥିଲେ ଆଉ ଆଶ୍ୱାସନା ଦେଇଛନ୍ତି, ଦିଲ୍ଲୀକୁ ଅକ୍ସିଜେନ ଯୋଗାଣ କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ କରିବ ଓଡ଼ିଶା। ଏଥିପାଇଁ ଜଣେ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ଓଡ଼ିଶାର ସହଯୋଗ ପାଇଁ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି କେଜରିୱାଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ଦିଲ୍ଲୀକୁ ଓଡ଼ିଶା ଯୋଗାଇବ ଅକ୍ସିଜେନ ଏବଂ କୋଭିଡ ସ୍ଥିତି ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଛନ୍ତି। ତେବେ ଦିଲ୍ଲୀକୁ ଅକ୍ସିଜେନ ଯୋଗାଣ କେବେ ହେବ, କଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଅକ୍ସିଜେନ ପ୍ରଦାନ କ୍ଷେତ୍ରରେ ଯୋଉ ରାଜ୍ୟ ଗୋଟେ କୋଟା ଥାଏ, ତା ବାହାରେ ଯେହେତୁ ରାଜ୍ୟ ବର୍ତ୍ତମାନ ଓଡ଼ିଶା ଦିଲ୍ଲୀକୁ ଅକ୍ସିଜେନ ଯୋଗାଇବା ଆରମ୍ଭ କରିଛି ଏବଂ ଏ ନେଇକି ନିଜେ ଯିଏ ରହିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସେ ମଧ୍ୟ ନେଇକି ଓଡ଼ିଶାକୁ ପ୍ରଶଂସା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଏବଂ ସେ ଟ୍ୱିଟ୍ ଜରିଆରେ ନେଇକି ମଧ୍ୟ ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ଓଡ଼ିଶା ସରକାର, ଏଇ ଯୋଉ ନବୀନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଫୁଲ ସପୋର୍ଟ, ଅର୍ଥାତ୍ ଅକ୍ସିଜେନ ଯୋଗାଇବା ନେଇକି ଦିଲ୍ଲୀକୁ ଯୋଉ ଭାବରେ ଫୁଲ ସପୋର୍ଟ କରିଛନ୍ତି, କମ୍ପ୍ଲିଟ ସପୋର୍ଟ କରିଛନ୍ତି ଏବଂ ସେଥିପାଇଁ କି ମଧ୍ୟ ଗୋଟେ ଜଣେ ସ୍ପେଶାଲ ଅଫିସରଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ସେଥିନେଇକି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଏ ନେଇକି ଟ୍ୱିଟ୍ ମଧ୍ୟ କରିଛନ୍ତି। ଆମେ ଜାଣୁଥିବେ ଯେ ଅକ୍ସିଜେନ ବର୍ତ୍ତମାନ ଦିଲ୍ଲୀ, ଅନେକ ରାଷ୍ଟ୍ର, ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଏଭଳି ଅନେକ ରାଜ୍ୟରେ ବର୍ତ୍ତମାନ ଅକ୍ସିଜେନର ସଙ୍କଟ ରହିଛି ଏବଂ ଦିଲ୍ଲୀ ହାଇକୋର୍ଟ ମଧ୍ୟ ଗତକାଲି ଯେହେତୁ ସୁପ୍ରିମକୋର୍ଟ ଗୋଟେ ଭର୍ତ୍ସନା କରିଥିଲେ ଯେ କୋଉଭଳି ଭାବରେ ଅକ୍ସିଜେନ, ଏନି ହାଉ ଅକ୍ସିଜେନ ଯୋଗାଅ ଏବଂ ଓଡ଼ିଶା ମଡେଲ, ଓଡ଼ିଶା କିଭଳି ଅକ୍ସିଜେନ ଯୋଗାଉଛି ତାଠୁ ଶିଖ। ଏବଂ ଗତକାଲି ଦିଲ୍ଲୀ ହାଇକୋର୍ଟ କହିଥିଲେ ଏବଂ ଆଜି ନିଜେ ଯେହେତୁ ଓଡ଼ିଶା ଦିଲ୍ଲୀକୁ ମେଡିକାଲ ଅକ୍ସିଜେନ ଯୋଗାଉଛି ଏବଂ ଏ ନେଇକି ମଧ୍ୟ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାରେ ଯୋଉ ଅକ୍ସିଜେନ ଯାହା ରହିଛି, ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ମେଡିକାଲ ଅକ୍ସିଜେନ ରହିଛି ଏବଂ ବର୍ତ୍ତମାନ ଓଡ଼ିଶାରେ କୌଣସି ଅକ୍ସିଜେନର ସର୍ଟେଜ ନାହିଁ ଏବଂ 27ଟି ମେଡିକାଲ ଅକ୍ସିଜେନ 27ଟି ପ୍ଲାଣ୍ଟ ଉତ୍ପାଦନ କରୁଛନ୍ତି। ଏବଂ ଗତ ଥର ଯଦି ଗତ ବର୍ଷ ଯେତେବେଳେ ପିକ୍ରେ ଥିଲା କରୋନା, ସେତେବେଳେ 28ରୁ 30 ମେଟ୍ରିକ ଟନ୍
ଓଡ଼ିଶାରେ ଅଭାବ ନାହିଁ ଅକ୍ସିଜେନର, କିନ୍ତୁ ଦିଲ୍ଲୀ କଥା ଯଦି ଆଲୋଚନା କରିବା ତେବେ ଦିଲ୍ଲୀରେ କରୋନା ସ୍ଥିତି ସାଂଘାତିକ ହେଉଛି ଏବଂ ଦିଲ୍ଲୀରେ ଅକ୍ସିଜେନର ଘୋର ଅଭାବ ମଧ୍ୟ ଦେଖାଦେଇଛି। ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ଅକ୍ସିଜେନର ଆବଶ୍ୟକତା ପଡୁଛି, କିନ୍ତୁ ଏଭଳି କ୍ଷେତ୍ରରେ ଓଡ଼ିଶା କେତେ ଅକ୍ସିଜେନ ଯୋଗାଉଛି ଦିଲ୍ଲୀକୁ?
ଦେଖନ୍ତୁ, ଯେହେତୁ ଅକ୍ସିଜେନ ଓଡ଼ିଶାରେ କମ, କାରଣ ଓଡ଼ିଶାରେ ପାଖାପାଖି ଯଦି କୁହାଯିବ ଯେ ଗତ ଯୋଉ କଥା ଆମେ ଆଲୋଚନା କରୁଛେ ଯେ ଗତ ପିକ୍ ଆୱାର ସମୟରେ 28ରୁ 30 ମେଟ୍ରିକ ଟନର ଆବଶ୍ୟକତା ଥିଲା ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ ବର୍ତ୍ତମାନ ସେଭଳି ବିଶେଷ ଅକ୍ସିଜେନର ଆବଶ୍ୟକତା ନାହିଁ। କିନ୍ତୁ ୟା ହିସାବରେ ବିଭିନ୍ନ ଯୋଉ ଅକ୍ସିଜେନ, ମେଡିକାଲ ଅକ୍ସିଜେନ ଯୋଉ ୟୁନିଟ ଗୁଡ଼ିକ ଡିଷ୍ଟ୍ରିବ୍ୟୁସନ କରିଥାନ୍ତି ବା ସପ୍ଲାଏ କରିଥାନ୍ତି, ସପ୍ଲାଏ ଚେନ୍, ସେମାନେ ଯେହେତୁ ପୁରା ମହଜୁଦ ଅଛି ଏବଂ ରାଜ୍ୟରେ ଯେହେତୁ ଆବଶ୍ୟକ ନାହିଁ ଏବଂ ଅକ୍ସିଜେନ ରାଜ୍ୟର ଆବଶ୍ୟକ ଯୋଉ ହିସାବରେ ଅକ୍ସିଜେନ ରହିଛି ଅଛି, ତାଠୁ ଢେର ଅଧିକ ରାଜ୍ୟରେ ରହିଛି। ତେଣୁ ସେଇ ହିସାବରେ ହିଁ ଓଡ଼ିଶା ଦିଲ୍ଲୀକୁ ଅକ୍ସିଜେନ ଯୋଗାଉଛି। ଏବଂ ଦିଲ୍ଲୀରେ ଯେହେତୁ ବର୍ତ୍ତମାନ ଆପଣ 2 ଦିନ ତଳେ ମଧ୍ୟ ଯେ ଦିଲ୍ଲୀର ଯୋଉ ମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଯୋଉ କଥା ଟ୍ୱିଟ୍ କରିଥିଲେ ଯେ ପାଖାପାଖି 7ରୁ 14 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ମେଡିକାଲରେ ଅକ୍ସିଜେନ ରହିଛି। ତ ଦିଲ୍ଲୀ ପାଇଁ ଯେହେତୁ ଆବଶ୍ୟକତା ରହିଛି ଏବଂ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି ଏନି ହାଉ ଦିଲ୍ଲୀକୁ ଅକ୍ସିଜେନ ଯୋଗାଯାଉ, କେନ୍ଦ୍ର ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଗତକାଲି ହାଇକୋର୍ଟ ଏବଂ ଓଡ଼ିଶା ମଡେଲଠୁ ମଧ୍ୟ ଶିଖ। ସେଇ ହିସାବରେ ଓଡ଼ିଶା ଯେହେତୁ ଆବଶ୍ୟକତା, ଓଡ଼ିଶାର ଯେହେତୁ ପ୍ରଡକ୍ସନ ଏବଂ ସପ୍ଲାଏ ମହଜୁଦ ରହିଛି, ଯେହେତୁ ବଳକା ଅକ୍ସିଜେନ ମଧ୍ୟ ରହୁଛି, ସେଇ ହିସାବରେ ସେ ଦିଲ୍ଲୀକୁ ଯୋଗାଉଛନ୍ତି।
ଏବଂ ଦିଲ୍ଲୀରେ ଦେଖାଦେଇଥିବା ଅକ୍ସିଜେନ ସଙ୍କଟ ସମୟରେ ଦିଲ୍ଲୀକୁ ସହଯୋଗର ହାତ ବଢ଼ାଇଛନ୍ତି ନବୀନ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।